ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଡେଫିନେଟଲି ଭଲ ଲାଗୁଛି, ଖୁସି ଲାଗୁଛି। ସବୁବେଳେ ମୁଁ କହିଛି କି କୌଣସି ବି କ୍ଷେତ୍ରରେ ଯେତେବେଳେ ଗୋଟେ ଆୱାର୍ଡ଼ଟିଏ ମିଳେ, ନିହାତି ଭାବରେ ଇନ୍ସପାୟାର କରେ ଆଗକୁ ଆହୁରି ଭଲ କାମ କରିବା ପାଇଁ। ଏବଂ ଆଜିକା ସମୟରେ ମୁଁ ଭାବୁଛି ଝିଅମାନେ ହୁଅନ୍ତୁ କିମ୍ବା ନାରୀମାନେ ହୁଅନ୍ତୁ, ଆଗରୁ ଯେତେବେଳେ କୁହାଯାଉଥିଲା କି ଏଇ ପର୍ଟିକୁଲାର ଏରିଆଜରେ ଝିଅମାନେ କିମ୍ବା ନାରୀମାନେ କାମ କରିପାରିବେ ନାହିଁ, ନିଜକୁ ପ୍ରୁଭ୍ କରିପାରିବେ ନାହିଁ, ଆଜିକା ସମୟରେ ସେମାନେ ବୋଧେ ଆଗକୁ ବଢ଼ି ଯାଇଛନ୍ତି। ବହୁତ ଖୁସି ଲାଗେ ସେସବୁ ଜାଣିକିନା। ଏବଂ ମୋର ସମସ୍ତଙ୍କୁ, ମାନେ all the women out there, ଯେଉଁମାନେ ଇଭେନ୍ ହାଉସ୍ ୱାଇଫ୍, ଯେଉଁମାନେ ଘର ସମ୍ଭାଳନ୍ତି, ସେମାନଙ୍କୁ ମଧ୍ୟ ମୋର ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ଭାବୁଛି ଏଇଟା ହେଉଛି ଲ୍ୟାକ୍ ଅଫ୍ ଏଜୁକେସନ୍। ଆପଣ ଦେଖିବେ କି ମେ ବି ଲ୍ୟାକ୍ ଅଫ୍ ଏଜୁକେସନ୍, କେବେ କେବେ ବହୁତ ଜଣଙ୍କର ଇଣ୍ଟେନସନ୍ ଆଉ ମେଣ୍ଟାଲିଟି ବି ବହୁତ ଡିଫରେଣ୍ଟ ଥାଏ। ଆଜିକା ସମୟରେ ମଧ୍ୟ ଯେତେବେଳେ ଏଜୁକେସନଟାକୁ ପ୍ରାୟୋରିଟି ଦିଆହେଉଛି, ବହୁତ ଏମିତି ସେକ୍ଟର କିମ୍ବା ଏମିତି ଜାଗା ଏବେ ବି ଏକ୍ଜିଷ୍ଟ କରୁଛି ଅଲ୍ ଓଭର the world, ଯୋଉଟା ଏବେ ବି ଭାବୁଛନ୍ତି କି ନାରୀମାନେ ଆଗକୁ ବଢ଼ିବା କଥା ନୁହଁ, ଘର ଭିତରେ ରହିବା କଥା, ଚାରି କାନ୍ଥ ଭିତରେ ରହିବା କଥା। ବଟ୍ ମୁଁ ଭାବୁଛି ଆଗ ଅପେକ୍ଷା କୋଉଠି ନା କୋଉଠି ମେଣ୍ଟାଲିଟି ଚେଞ୍ଜ ହବାରେ ଲାଗିଛି ଏବଂ ଆଶା କରୁଛି କି ଆମେ ଗୋଟେ ଏମିତି ଷ୍ଟେଜରେ ପହଞ୍ଚିବା ଯୋଉଥିରେ ପ୍ରତ୍ୟେକଟି ଫ୍ୟାମିଲି, ଇନଲସ୍ ହୁଅନ୍ତୁ, ନିଜ ବାପା ମା ହୁଅନ୍ତୁ, ସେମାନେ ନିଜ ଝିଅମାନଙ୍କୁ, ମାମାନଙ୍କୁ, ସ୍ତ୍ରୀମାନଙ୍କୁ ସେତିକି ଉତ୍ସାହିତ କରିବେ ତାକି ସେମାନେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲେଡି ହେଇପାରିବେ।